ବୀତିହୋତ୍ର ମହାନ୍ତିଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଛି। ଜର୍ମାନୀ ଯୁବତୀ ବଳାତ୍କାର ମାମଲାରେ ଗିରଫ ହୋଇ ଜୟପୁର ସେଣ୍ଟ୍ରାଲ ଜେଲରେ ଥିଲେ ଅଛନ୍ତି ବୀତିହୋତ୍ର ମହାନ୍ତି। ପୂର୍ବତନ ଅଗ୍ନିଶମ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କର ପୁଅ ହେଉଛନ୍ତି ବୀତିହୋତ୍ର। 2.5 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ପ୍ରତି ମାସ କ୍ୟାଣ୍ଟନମେଣ୍ଟ ଥାନାରେ ହାଜର ହେବା ସହିତ ପାସପୋର୍ଟ ଜମା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2006ରେ ରାଜସ୍ଥାନ ଅଲୱରରେ ଜର୍ମାନୀ ଯୁବତୀଙ୍କ ବଳାତ୍କାର ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ବୀତିହୋତ୍ର ମହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ତଥା ବୀତିହୋତ୍ରଙ୍କ ମାମଲା ଲଢୁଥିବା ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ଥିଲା, କେଉଁ ପରିସ୍ଥିତିରେ ଏବଂ କ'ଣ ସର୍ତ୍ତ ରଖି ବୀତିହୋତ୍ରଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ?
ଦେଖନ୍ତୁ, ତିନିଟି ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ କୋର୍ଟ ରଖିଛନ୍ତି। ପ୍ରଥମ କଣ୍ଡିସନ ହେଲା 2.5 ଲକ୍ଷ ଟଙ୍କା ତାଙ୍କୁ ସିକ୍ୟୁରିଟି ଦିଆଯିବ। ନମ୍ବର 2, ପ୍ରତି ମାସ ଯାଇକି ସେ କ୍ୟାଣ୍ଟନମେଣ୍ଟ ଥାନାରେ ପୋଲିସ ପାଖରେ ନିଜକୁ ପ୍ରସ୍ତୁତ କରିବେ। ନମ୍ବର 3, ସେ ତାଙ୍କର ପାସପୋର୍ଟ ସରେଣ୍ଡର କରିବେ। ତେଣୁ ଏଇ ତିନିଟି କଣ୍ଡିସନ ସେ ଦେଲେ। After a tremendous amount of arguments for 15-20 minutes, State of Rajasthan ତାକୁ ଭେହେମେଣ୍ଟଲି ଅପୋଜ କରୁଥିଲେ। କିନ୍ତୁ କୋର୍ଟ ଭାବିଲେ ଯେ justice of the matter would be sufficient and proportionality at this
ତ ଆପଣ ସୁପ୍ରିମକୋର୍ଟରେ କ'ଣ ଯୁକ୍ତି ଉପସ୍ଥାପନ କରିଥିଲେ ବୀତିହୋତ୍ରଙ୍କ ସପକ୍ଷରେ? କେଉଁ ଆଧାରରେ ତାଙ୍କୁ ଜାମିନ ମିଳିବା ଆବଶ୍ୟକ ବୋଲି ଯୁକ୍ତି କରିଥିଲେ?
ଦେଖନ୍ତୁ, normally during the course of arguments in bail application, merits of the case is not decided. କିନ୍ତୁ 5 ବର୍ଷ 2 ମାସ ସେ ଅଲରେଡି ଅଣ୍ଡରଗନ୍ କରିସାରିଥିଲେ। ତାଙ୍କୁ ଅପିଲଟି ଯଦି ଆଡମିଟ୍ ହେଇଥାନ୍ତା ସୁପ୍ରିମକୋର୍ଟ ଦ୍ୱାରା, ଶୁଣାଣି ହେବା ପାଇଁ ବହୁତ ସମୟ ଲାଗିଥାନ୍ତା। ଏବଂ ଆମେ କୋର୍ଟ ପାଖରେ ଗୁହାରି ରଖିଲୁ ଯେ ଅଲ୍ଟିମେଟଲି ଯେକୌଣସି ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ ଆପଣ ଦେବେ, we are ready to abide. ଅତୀତରେ ସେ ପେରୋଲ ଜମ୍ପ କରିଥିଲେ, କାରଣ ରିଗର୍ସ ଅଫ the ଜେଲକୁ ସେ ସହିପାରିନଥିଲେ। ବର୍ତ୍ତମାନ ସେଇ କେସ୍ରେ already he has pleaded guilty, 3 ମାସ ତାକୁ ଜେଲ୍ ହେଇସାରିଛି। ବର୍ତ୍ତମାନ ଫ୍ୟୁଚରରେ ଆପଣ ବେଲ୍ ଗଲା ବେଳକୁ, ଦେଲା ବେଳକୁ ଯାହା କଣ୍ଡିସନ ଆପଣ ଦେବେ, we are ready to abide.
ତ ପ୍ରତି ମାସରେ ଥାନାରେ ହାଜର ହେବା ପାଇଁ ମଧ୍ୟ ଗୋଟେ ସର୍ତ୍ତ ରଖିଛନ୍ତି କୋର୍ଟ ବୋଲି ଯାହା ସୂଚନା ଆସୁଛି, କ'ଣ ଅଛି?
କାରଣ ଯେହେତୁ ସେ ପେରୋଲ ଜମ୍ପ କରିଥିଲେ ଏବଂ ପେରୋଲ ଜମ୍ପ କରିକି ଆପଣ ଯୋଉ ଯୋଉ କଥା କରୁଥିଲେ, ସେଗୁଡା କରିଥିଲେ, ତା ଦେହରେ ସତ୍ୟତା ଅଛି। ତେଣୁ ଯଦି ପ୍ରତି ମାସ ସେ ଯାଇକି ପୋଲିସ ଷ୍ଟେସନରେ ନିଜକୁ ନିଜ ଆପିୟର କରେଇବେ, the chances of repetition of that will become big.
ତ ଶ୍ରୀଯୁକ୍ତ ନାୟକ କୁହନ୍ତୁ,
ଭୁଲ କରିଥିଲେ, ଅନୁତାପ କରିସାରିଛନ୍ତି। ତାକୁ ନ ଦୋହରାଇ ଯାଉ, ସେଇଥିପାଇଁ ସୁପ୍ରିମକୋର୍ଟ ଏଇ ଟାଇପର ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ ଦେଇଛନ୍ତି। 7 ବର୍ଷ ଯଦି ମ୍ୟାକ୍ସିମମ୍ ପିରିୟଡ ଅଫ ପନିଶମେଣ୍ଟ ଆଦେହରେ ଅଛି, 5 ବର୍ଷ ସେ ଅଣ୍ଡରଗନ୍ କରିସାରିଛନ୍ତି, ଯଦି ଭବିଷ୍ୟତରେ ତାଙ୍କୁ ଆକ୍ୟୁଟାଲ ହବ, who is going to compensate for the period lost? ଟ୍ରାଏଲରେ ତାଙ୍କୁ କନଭିକ୍ସନ ହେଇଥିଲା, ହାଇକୋର୍ଟ ତାକୁ ଆଡମିଟ୍ କରିଥିଲେ, ସୁପ୍ରିମକୋର୍ଟରେ ତା କେସଟି ପେଣ୍ଡିଂ, ସୁପ୍ରିମକୋର୍ଟ ସେ ଆକ୍ୟୁଟ ମଧ୍ୟ ହେଇପାରନ୍ତି। ତେଣୁ 5 ବର୍ଷ ପିରିୟଡ ଅଣ୍ଡରଗନ୍ କରିସାରିଲା ପରେ, when the victim is in Germany, ଆଉ ସେ କଣ ଏଭିଡେନ୍ସ କରିବେ ବା କଣ, କାହିଁକି ସେ ଭିତରେ ରହିବେ?